ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଏଇ ଭିଡ଼ିଓରେ ପଶୁପକ୍ଷୀମାନଙ୍କର ଘଣ୍ଟା ପ୍ରତି ବେଗ ବିଷୟରେ ଜାଣିବା। ତେବେ ସର୍ବପ୍ରଥମେ ଆମର ଆସୁଛି ଚିତା। ତେବେ ଚିତା ଗୋଟେ ଘଣ୍ଟାକୁ 120 କିଲୋମିଟର ବେଗରେ ଦୌଡ଼ିଥାଏ। ତାପରେ ନେକ୍ସଟ ଆସୁଛି ପେରେଗ୍ରାଇନ୍ ଫାଲକନ୍, ଯେଉଁଟାକି ଗୋଟେ ପ୍ରକାର ବାଜ ପକ୍ଷୀ। ତ ତାର ଘଣ୍ଟା ପ୍ରତି ବେଗ ହେଉଛି 389 କିଲୋମିଟର। ତାପରେ ନେକ୍ସଟ ଆସୁଛି ସିଂହ। ସିଂହର ଘଣ୍ଟା ପ୍ରତି ବେଗ ହେଉଛି 80 କିଲୋମିଟର। ତେବେ ସିଂହ ଗୋଟେ ଘଣ୍ଟାକୁ 80 କିଲୋମିଟର ବେଗରେ ଦୌଡ଼ିଥାଏ। ତାପରେ ନେକ୍ସଟ ବାଘ। ତେବେ ବାଘର ଘଣ୍ଟା ପ୍ରତି ବେଗ ହେଉଛି 65 କିଲୋମିଟର। ତାପରେ ଘୋଡ଼ା। ଘୋଡ଼ାର ଘଣ୍ଟା ପ୍ରତି ବେଗ ହେଉଛି 88 କିଲୋମିଟର। ତାପରେ ଦେଖନ୍ତୁ ଗ୍ରେହାଉଣ୍ଡ ବା ଗ୍ରେହାଉଣ୍ଡ କୁକୁର ଗୋଟେ ପ୍ରକାର। ତାହେଲେ ତାର ଘଣ୍ଟା ପ୍ରତି ବେଗ ହେଉଛି 72 କିଲୋମିଟର। ତାପରେ ନେକ୍ସଟ ଦେଖନ୍ତୁ କଙ୍ଗାରୁ। କଙ୍ଗାରୁର ଘଣ୍ଟା ପ୍ରତି ବେଗ ହେଉଛି 71 କିଲୋମିଟର। ତାପରେ ନେକ୍ସଟ ଦେଖନ୍ତୁ ପ୍ରଙ୍ଗହର୍ନ ହରିଣ ହେଲା ବା ପ୍ରନହର୍ନ ଆଣ୍ଟିଲୋପ୍। ତ ତାର ଘଣ୍ଟା ପ୍ରତି ବେଗ ହେଉଛି 98 କିଲୋମିଟର ପାର୍ ଆୱାର। ତାପରେ ସ୍ପ୍ରିଙ୍ଗବକ୍। ତ ଏହାର ଘଣ୍ଟା ପ୍ରତି ବେଗ ହେଉଛି 88 କିଲୋମିଟର। ତାପରେ ଆସୁଛି ୱାଇଲ୍ଡ ଡଗ୍ ବା ବନ୍ୟ କୁକୁର, ବଣୁଆ କୁକୁର। ତ ତାର ଘଣ୍ଟା ପ୍ରତି ବେଗ ହେଉଛି 72 କିଲୋମିଟର ପାର୍ ଆୱାର। ତାପରେ ଆସିଲା ଓଟ ପକ୍ଷୀ, ଅଷ୍ଟ୍ରିଚ୍। ତାହେଲେ ଏହାର ଘଣ୍ଟା ପ୍ରତି ବେଗ ହେଉଛି 70 କିଲୋମିଟର। ତାପରେ ହେୟାର। ହେୟାର ଯେଉଁଗୁଡ଼ାକି ବଡ଼ ବଡ଼ ଠେକୁଆ ଗୁଡ଼ାକ, ତାର ଘଣ୍ଟା ପ୍ରତି ବେଗ ହେଉଛି 65 କିଲୋମିଟର। ତାପରେ ୱାଇଲ୍ଡ ବିଷ୍ଟ ବା ଗରୁଆ। ତ ଏହାର ଘଣ୍ଟା ପ୍ରତି ବେଗ ହେଉଛି 80 କିଲୋମିଟର। ତାପରେ ଆସିଲା ହେନା। ତ ହେନା ବା ହେଟା ବାଘ ଯେଉଁଟା, ତ ତାର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର। ତାପରେ ଜେବ୍ରା। ଜେବ୍ରାର ଘଣ୍ଟା ପ୍ରତି ବେଗ ହେଉଛି 65 କିଲୋମିଟର। ତାପରେ ଦେଖନ୍ତୁ ଜାକେଲ ବା ଶିଆଳ ଯେଉଁଟା, ତ ତାର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର। ତାପରେ ନେକ୍ସଟ ଆସୁଛି ଫକ୍ସ ବା ବିଲୁଆ। ତ ତାର ଘଣ୍ଟା ପ୍ରତି ବେଗ ହେଉଛି 50 କିଲୋମିଟର। ତାପରେ ଦେଖନ୍ତୁ ଉଲ୍ଫ ବା ଗଧିଆ, ତାର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର। ରେବିଟ୍ର ଘଣ୍ଟା ପ୍ରତି ବେଗ, ରେବିଟ୍ ଯେଉଁଗୁଡ଼ାକ ଆମର ଧଳା ଧଳା ଯେଉଁ ସାନ ସାନ ଠେକୁଆ ଗୁଡ଼ାକ, ସାନ ସାନ, ତ ସେଇଗୁଡ଼ାକ ଘଣ୍ଟା ପ୍ରତି ବେଗ ହେଉଛି 45 କିଲୋମିଟର। ତାପରେ ଆସିଲା ହାତୀ। ତାହେଲେ ହାତୀର ଘଣ୍ଟା ପ୍ରତି ବେଗ ହେଉଛି 40 କିଲୋମିଟର। ତାପରେ ଦେଖନ୍ତୁ ପୋଲାର ବିୟର। ପୋଲାର ବିୟର କହିଲେ କ'ଣ ନା ମେରୁ ଭାଲୁ, ଯେଉଁ ମେରୁ ଅଞ୍ଚଳରେ ଧଳା ଧଳା ଭାଲୁ ଥାନ୍ତି, ତାର ଘଣ୍ଟା ପ୍ରତି ବେଗ ହେଉଛି 40 କିଲୋମିଟର। ତାପରେ ଆସିଲା ଜିରାଫ। ଜିରାଫର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର। ତାପରେ ଦେଖନ୍ତୁ ଓଟ। ଓଟର ଘଣ୍ଟା ପ୍ରତି ବେଗ ହେଉଛି 65 କିଲୋମିଟର। ତାପରେ ଆସିଲା ହରିଣ। ହରିଣର ଘଣ୍ଟା ପ୍ରତି ବେଗ ହେଉଛି 80 କିଲୋମିଟର। ତାପରେ ଦେଖନ୍ତୁ ଜଳହସ୍ତି ବା ହିପୋପଟାମସ୍। ତାହେଲେ ଏହାର ଘଣ୍ଟା ପ୍ରତି ବେଗ 30 କିଲୋମିଟର। ତାପରେ ଦେଖନ୍ତୁ କ୍ରୋକୋଡାଇଲ୍। ତାହେଲେ କୁମ୍ଭୀରର ଘଣ୍ଟା ପ୍ରତି ବେଗ ହେଉଛି କେତେ ନା 24 କିଲୋମିଟର। ମାନେ ଏଇଟା ହେଉଛି ଭୂମି ଉପରେ। ଭୂମି ଉପରେ ହେଉଛି ତାର ଘଣ୍ଟା ପ୍ରତି ବେଗ 24 କିଲୋମିଟର। ତାପରେ ଦେଖନ୍ତୁ ସ୍ନେକ୍। ତ ଏହାର ଘଣ୍ଟା ପ୍ରତି ବେଗ ହେଉଛି 20 କିଲୋମିଟର ପାର୍ ଆୱାର। ତାପରେ ଦେଖନ୍ତୁ ଭାଲୁ। ତ ଏହାର ଘଣ୍ଟା ପ୍ରତି ବେଗ ହେଉଛି 40 କିଲୋମିଟର ପାର୍ ଆୱାର। ମୁଜ୍। ତ ଏହାର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର ପାର୍ ଆୱାର। ତାହେଲେ ମୁଜ୍ଟା କ'ଣ? ଗୋଟେ ପ୍ରକାର ହରିଣ, ବଡ଼ ବଡ଼ ହରିଣ ଗୁଡ଼ାକ। ତାପରେ ୱାଇଲ୍ଡ ବୋର୍ ବା ଜଙ୍ଗଲୀ ଘୁଷୁରୀ। ତ ଏହାର ଘଣ୍ଟା ପ୍ରତି ବେଗ ହେଉଛି 48 କିଲୋମିଟର। ତାପରେ ରାଇନୋସେରସ୍ ବା ଗଣ୍ଡା। ତ ଏହାର ଘଣ୍ଟା ପ୍ରତି ବେଗ କେତେ ନା 55 କିଲୋମିଟର। ତାପରେ ଆସିଲା ଆଣ୍ଟିଲୋପ୍। ତ ଏହାର ଘଣ୍ଟା ପ୍ରତି ବେଗ ହେଉଛି 58 କିଲୋମିଟର। ତାପରେ ଆସୁଛି ବଫାଲୋ ବା ଯେଉଁଗୁଡ଼ାକି ମଇଁଷି। ତ ଏହାର ଘଣ୍ଟା ପ୍ରତି ବେଗ ହେଉଛି 57 କିଲୋମିଟର। ତାପରେ ଆସିଲା ସିମ୍ପାଞ୍ଜି। ତ ଏହାର ଘଣ୍ଟା ପ୍ରତି ବେଗ କେତେ? 40 କିଲୋମିଟର। ତାପରେ ଆସିଲା ଓରାଙ୍ଗ ଉଟାଙ୍ଗ। ତ ଏହାର ଘଣ୍ଟା ପ୍ରତି ବେଗ 40 କିଲୋମିଟର। ନେକ୍ସଟ ଆସୁଛି ପେଙ୍ଗୁଇନ୍। ତେବେ ପେଙ୍ଗୁଇନ୍ର ଘଣ୍ଟା ପ୍ରତି ବେଗ ହେଉଛି 6ରୁ 10 କିଲୋମିଟର। ତେବେ ପେଙ୍ଗୁଇନ୍ ମାନେ ଗୋଟେ ଘଣ୍ଟାରେ 6ରୁ 10 କିଲୋମିଟର ପର୍ଯ୍ୟନ୍ତ, ମାନେ ସେଟାକି ଇନ୍ ୱାଟର, ମାନେ ପାଣିରେ ସେମାନେ ପହଁରିଥାନ୍ତି। ତାପରେ ଡଲଫିନ୍। ଡଲଫିନ୍ର ସେଇଭଳିଆ ଘଣ୍ଟା ପ୍ରତି ବେଗ ହେଉଛି 55 କିଲୋମିଟର। ତ ଏମାନଙ୍କର ମଧ୍ୟ ସେଇ ପାଣିରେ ହିଁ ବେଗଟାକୁ ମପାଯାଇଛି। ତାପରେ ନେକ୍ସଟ ସାର୍କ। ତେବେ ସାର୍କର ଘଣ୍ଟା ପ୍ରତି ବେଗ ହେଉଛି 56 କିଲୋମିଟର। ତାପରେ ଆସିଲା ବ୍ଲୁ ହ୍ୱେଲ୍, ନୀଳ ତିମି ଯେଉଁଟା, ତାର ଘଣ୍ଟା ପ୍ରତି ବେଗ ହେଉଛି 48 କିଲୋମିଟର। ଏଇଟା ମଧ୍ୟ ସେଇ ପାଣିରେ। ତାପରେ ଦେଖନ୍ତୁ ସିଲ୍। ତ ସିଲ୍ର ଘଣ୍ଟା ପ୍ରତି ବେଗ ହେଉଛି 37 କିଲୋମିଟର। ତାପରେ ଆସିଲା ଇଗଲ୍। ଇଗଲ୍ର ଘଣ୍ଟା ପ୍ରତି ବେଗ ହେଉଛି 160 କିଲୋମିଟର। ତାପରେ ହକ୍ ବା ବାଜ ପକ୍ଷୀ।
ଏଇଟା ମଧ୍ୟ ହକ୍ ବି ଗୋଟେ ପ୍ରକାର ବାଜ ପକ୍ଷୀ। ତ ଏହାର କ'ଣ ନା ଘଣ୍ଟା ପ୍ରତି ବେଗ ହେଉଛି 190 କିଲୋମିଟର। ତାପରେ ଆସିଲା ପାରା। ପାରାର ଘଣ୍ଟା ପ୍ରତି ବେଗ କେତେ? 60 କିଲୋମିଟର। ତାପରେ ଆସିଲା ପିକକ୍, ମୟୂର। ମୟୂରର ଘଣ୍ଟା ପ୍ରତି ବେଗ ହେଉଛି 16 କିଲୋମିଟର। ତାପରେ ତୁର୍କୀ। ତେବେ ତୁର୍କୀ ପକ୍ଷୀ ଯେଉଁ ରହିଛି, ତାର ଘଣ୍ଟା ପ୍ରତି ବେଗ ହେଉଛି 32 କିଲୋମିଟର। ନେକ୍ସଟ ରହିଲା କୁକୁଡ଼ା। କୁକୁଡ଼ାର ଘଣ୍ଟା ପ୍ରତି ବେଗ କେତେ ନା 14 କିଲୋମିଟର। ତାପରେ ନେକ୍ସଟ ଦେଖନ୍ତୁ ବତକ। ତାହେଲେ ବତକର ଘଣ୍ଟା ପ୍ରତି ବେଗ ହେଉଛି 64 କିଲୋମିଟର, ମାନେ ଉଡ଼ିଥାଏ ଯେଉଁ ହେଲା। ତାପରେ ସ୍ୱାନ୍ ବା ହଂସ, ଏହାର ଘଣ୍ଟା ପ୍ରତି ବେଗ ହେଉଛି 60 କିଲୋମିଟର। ତାପରେ ଆସୁଛି ଛେଳି। ଛେଳିର ଘଣ୍ଟା ପ୍ରତି ବେଗ ହେଉଛି 16 କିଲୋମିଟର। ତେବେ ଏହା ଥିଲା କିଛି ପଶୁ ଏବଂ ପକ୍ଷୀମାନଙ୍କର ଘଣ୍ଟା ପ୍ରତି ବେଗ। ତେବେ ଆପଣମାନେ କମେଣ୍ଟ କରିକି ଜଣାନ୍ତୁ ଯେ ମନୁଷ୍ୟ ଗୋଟେ ଘଣ୍ଟାରେ କେତେ କିଲୋମିଟର ଯାଇଥାଏ। ତେବେ ଆଜି ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।